Hello friends, welcome back to my new video. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ଯେ ଏଣ୍ଡ ସ୍କ୍ରିନ୍ର ୟୁଜ୍ କରିକି କେମିତି ଆପଣମାନେ ମଧ୍ୟ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଇନକ୍ରିଜ୍ କରିବେ, ଠିକ୍ ଅଛି? ତ ଆପଣମାନଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଭାଇ, ଏଣ୍ଡ ସ୍କ୍ରିନ୍ କ'ଣ? ତ ଆଜିର ଭିଡ଼ିଓ ଆପଣଙ୍କୁ ଫାଷ୍ଟଲି ଏଣ୍ଡ ସ୍କ୍ରିନ୍ କ'ଣ ବୁଝେଇବି, ତାପରେ କହିବି ଯେ ଏଣ୍ଡ ସ୍କ୍ରିନ୍ର ୟୁଜ୍ କରିକି କେମିତି ଆପଣମାନେ ଆପଣଙ୍କର ଭ୍ୟୁଜ୍ ଇନକ୍ରିଜ୍ କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ଆପଣମାନେ ଯଦି ମୋ ଭିଡ଼ିଓ ପାଇଁ ନୂଆ ଅଛନ୍ତି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆଜିର ଭିଡ଼ିଓର କମେଣ୍ଟ ୱିନର ହେଉଛି ଏ ଚ୍ୟାନେଲ୍। ଆପଣମାନେ ଯାଇକି ଏ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନେ ଯଦି ଏ ଭିଡ଼ିଓ ଭଲ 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 କମେଣ୍ଟ କଲେ, ତାହେଲେ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମୁଁ ଏମିତି ଫ୍ରିରେ ପ୍ରମୋସନ୍ କରିବି, ଠିକ୍ ଅଛି? ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଦେଖନ୍ତୁ ଯେ ଏଣ୍ଡ ସ୍କ୍ରିନ୍ କ'ଣ ହେଲା। ତ ଦେଖନ୍ତୁ, ଏଠି ସାଇଡ଼୍ରେ ମୋର ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି, ହେଲା। ତ ଦେଖନ୍ତୁ, ମୁଁ ଏଠି ସିମ୍ପଲି ଫ୍ରେଣ୍ଡସ୍, ମୁଁ ମୋର ଗୋଟେ ଭିଡ଼ିଓକୁ କ୍ଲିକ୍ କରୁଛି, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଧରି ନିଅନ୍ତୁ ମୁଁ ମୋର ଗୋଟେ ଭିଡ଼ିଓକୁ ଟ୍ୟାପ୍ କଲି, ହେଲା। ଭିଡ଼ିଓକୁ ଟ୍ୟାପ୍ କଲି, ହେଲା। ଭିଡ଼ିଓକୁ ଟ୍ୟାପ୍ କରିବାରେ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ କିଛି ମିନିଟ୍ ମୁଁ ନେଉଛି, ହେଲା। ପୁରା ଲାଷ୍ଟକୁ ନେଇଗଲି। ଲାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟକୁ ମୁଁ ଯେମିତି ନେଲି, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼୍ରେ ଦୁଇଟା ଭିଡ଼ିଓ ମୋର ଶୋ ହେଉଛି, ହେଲା। ତ ଏ ଦୁଇଟା ଫ୍ରେଣ୍ଡସ୍ ଯେଉଁ ଭିଡ଼ିଓ ଶୋ ହେଉଛି, ତ ଆପଣମାନେ ଯଦି ମୋର ଯେଉଁ ଭିଡ଼ିଓଟା ଏବେ ଦେଖୁଛନ୍ତି, ସେ ଭିଡ଼ିଓଟା ଯଦି ଏ ଯେଉଁ ଲାଷ୍ଟ ଦୁଇଟା ଭିଡ଼ିଓ ଶୋ ହେଉଛି, ସେ ଦୁଇଟା ଭିଡ଼ିଓ ଯଦି ଏ ଭିଡ଼ିଓ ରିଲେଟେଡ଼୍ ହେଲା, ଆଉ ଆପଣମାନଙ୍କୁ ମୁଁ ଯଦି କହିଲି ଯେ ଏ ଭିଡ଼ିଓଟି ଯାଇକି ଦେଖନ୍ତୁ, ଆଉ ଏ ଭିଡ଼ିଓ ଯଦି ଲାଷ୍ଟରେ ଆସିଗଲା, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଟୋମେଟିକାଲି ଏ ଭିଡ଼ିଓ ଉପରେ ଟ୍ୟାପ୍ କରିକି ଆପଣମାନେ ଏ ଭିଡ଼ିଓଟିକୁ ଦେଖିଦେବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ସେ ଭିଡ଼ିଓ ଗୁଡ଼ାକର ଭ୍ୟୁଜ୍ ଇନକ୍ରିଜ୍ ହେବ, ହେଲା। ତ ଆପଣମାନେ କେମିତି ଆପଣଙ୍କ ଭିଡ଼ିଓରେ ମଧ୍ୟ ଏମିତି ଲାଷ୍ଟରେ ଏମିତି ଭିଡ଼ିଓ ଆସିବା କେମିତି ଆପଣମାନେ ୟୁଜ୍ କରିବେ, ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଏବେ ଶିଖେଇବି, ଠିକ୍ ଅଛି? ଆପଣମାନେ ଏଇଟାକୁ ହିଁ କହୁଛନ୍ତି ଫ୍ରେଣ୍ଡସ୍ ଏଣ୍ଡ ସ୍କ୍ରିନ୍। ଆଉ ଏଣ୍ଡ ସ୍କ୍ରିନ୍ର ସାହାଯ୍ୟରେ ହିଁ ବହୁତ ସାରା ୟୁଟ୍ୟୁବର ମାନେ ନିଜର ଭ୍ୟୁଜ୍ ଇନକ୍ରିଜ୍ କରିଥାନ୍ତି, ହେଲା। ତ ଚାଲନ୍ତୁ ଦେଖିବା ଏବେ ଯେ ଏଣ୍ଡ ସ୍କ୍ରିନ୍ର ସାହାଯ୍ୟରେ କେମିତି ଆପଣମାନେ ଆପଣଙ୍କ ଭ୍ୟୁଜ୍ ଇନକ୍ରିଜ୍ କରିବେ ବା ଏଣ୍ଡ ସ୍କ୍ରିନ୍କୁ କେମିତି ଆପଣମାନେ ଆପଣଙ୍କ ଭିଡ଼ିଓରେ ଲଗାଇବେ, ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନ୍ ଥିବା ଦରକାର, କ୍ରୋମ୍ର ଆପ୍ଲିକେସନ୍ କିମ୍ବା ଫ୍ରେଣ୍ଡସ୍, ବ୍ରାଉଜରର ବି ଆପ୍ଲିକେସନ୍ ଥାଇପାରେ ଆପଣଙ୍କ ଫୋନ୍ରେ। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ କ'ଣ କରିବେ ନା, ସେ କ୍ରୋମ୍ର ଆପ୍ଲିକେସନ୍କୁ ଏଠି ଓପେନ୍ କରିଦେବେ, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସିମ୍ପଲି ମୋର ଫୋନ୍ରେ କ୍ରୋମ୍ର ଆପ୍ଲିକେସନ୍କୁ ଏଠି ଓପେନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର କ୍ରୋମ୍ ଆପ୍ଲିକେସନ୍ଟା ଏଠି ଓପେନ୍ ହେଇଯାଇଛି। ଓପେନ୍ ହେବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଗୋଟେ ବି ଲେଟର୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏ ବି ଲେଟର୍ ଅର୍ଥାତ୍ କ'ଣ ନା ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଜିମେଲ୍ ଆକାଉଣ୍ଟରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନଙ୍କୁ ସେଇ ଜିମେଲ୍ ଆକାଉଣ୍ଟ ଏଠି ଗୁଗଲ୍ କ୍ରୋମ୍ରେ ଲଗ୍ଇନ୍ କରିବାକୁ ପଡ଼ିବ, ହେଲା। ତ ଅଲରେଡ଼ି ମୁଁ ଲଗ୍ଇନ୍ କରିସାରିଛି। ଲଗ୍ଇନ୍ କରିବା ପରେ ଏଠି ଆପଣମାନେ କ'ଣ କରିବେ? ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ସିମ୍ପଲି ଏଠି ସର୍ଚ୍ଚ ଅର୍ ଟାଇପ୍ URL ଅଛି। ତ ଆପଣମାନେ ସିମ୍ପଲି ଏଠି ସର୍ଚ୍ଚ ଅର୍ ଟାଇପ୍ URL ଉପରେ ଟ୍ୟାପ୍ କରିବେ, ହେଲା। ସର୍ଚ୍ଚ ଅର୍ ଟାଇପ୍ URL ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି YT studio ଲେଖିକି ଆପଣମାନେ ସମସ୍ତେ ସର୍ଚ୍ଚ କରିବ, ହେଲା। YT studio friends, ଆପଣମାନେ ଯେମିତି ଲେଖିକି ଆପଣଙ୍କ ମାନେ ସର୍ଚ୍ଚ କରିବେ, ତ ଆପଣମାନଙ୍କୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲୋଡ଼ିଂ ହେଲା। ଲୋଡ଼ିଂ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଜୁମ୍ କରିକି ମଧ୍ୟ ଦେଖାଉଛି ଯେ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଫ୍ରେଣ୍ଡସ୍ ମେନ୍ ୱେବସାଇଟ୍ ଟପ୍ ୱାନ୍ରେ ଶୋ ହେଉଛି, ହେଲା। ତ ଏଠି ଆପଣମାନେ କ'ଣ କରିବେ ନା, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ଲେଖା ହେଇଛି ଫ୍ରେଣ୍ଡସ୍ ବ୍ଲୁ କଲର୍ର, ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତାକୁ ଏମିତି ଲଙ୍ଗ୍ ପ୍ରେସ୍ କରିକି ରଖିବେ, ହେଲା। ଲଙ୍ଗ୍ ପ୍ରେସ୍ କରିକି ରଖିବା ପରେ ଏଠି ଆପଣଙ୍କ ଆଗରେ ଏମିତି ବହୁତ ସାରା ଅପସନ୍ ଆସିଯିବ। ଅପସନ୍ ଆସିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଛି 2 ନମ୍ବରରେ ଗୋଟେ ଅପସନ୍ ଅଛି "Open in new tab in group"। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିଦେବେ, ହେଲା। ତାପରେ ଆପଣମାନେ ଫ୍ରେଣ୍ଡସ୍ ଯେମିତି ଟ୍ୟାପ୍ କରିବେ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଗୋଟେ ଗୁଗଲ୍ ସାଇଡ଼୍ରେ ଗୋଟେ ୟୁଟ୍ୟୁବ୍ରେ ଗୋଟେ ଛୋଟିଆ ଗୋଟେ ପେଜ୍ ଓପେନ୍ ହେଇକି ଆସିଯାଇଛି, ହେଲା। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେ ପେଜ୍ ଉପରେ ଟ୍ୟାପ୍ କରିଦେବେ, ହେଲା। ଦେଖନ୍ତୁ, ମୁଁ ଏଠି ରେଡ଼୍ ସାଇନ୍ରେ ମଧ୍ୟ ମାର୍କ କରିଦେଇଛି, ଆପଣମାନେ ଯାହାଦ୍ୱାରା କି ଇଜିଲି ଦେଖିପାରିବେ, ଜାଣିପାରିବେ, ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ହେଲା ଏଠି ଓପେନ୍ ହେଇଗଲା। ଡାଇରେକ୍ଟ ଗୁଗଲ୍ କ୍ରୋମ୍ରେ ଯାଇକି ଏଠି ଓପେନ୍ ହେଇଯିବ, ଯେମିତି ଆପଣମାନେ ସେ ୟୁଟ୍ୟୁବ୍ର PNGକୁ ଟ୍ୟାପ୍ କରିବେ ବା ପେଜ୍ଟାକୁ ଟ୍ୟାପ୍ କରିବେ, ହେଲା। ଏବେ କ'ଣ କରିବେ ନା ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଏମିତି ସିମ୍ପଲି ଫ୍ରେଣ୍ଡସ୍ ଜୁମ୍ କରିକି ଦେଖାଉଛି। ଜୁମ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, 2 ନମ୍ବରରେ ଗୋଟେ ଭିଡ଼ିଓର ଆଇକନ୍ ଅଛି, ହେଲା। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେ ଭିଡ଼ିଓର ଆଇକନ୍ ଉପରେ ଟ୍ୟାପ୍ କରିବେ, ହେଲା। ଭିଡ଼ିଓର ଆଇକନ୍ ଉପରେ ଟ୍ୟାପ୍ କଲା ପରେ ଫ୍ରେଣ୍ଡସ୍ କ'ଣ ହେବ ନା, ଆପଣଙ୍କ ଚ୍ୟାନେଲରେ ଯେତେଟା ବି ଭିଡ଼ିଓ ଥିବ, ସବୁଗୁଡ଼ାକ ଫ୍ରେଣ୍ଡସ୍ ଭିଡ଼ିଓ ଏଠି ଆପଣମାନଙ୍କୁ ଶୋ ହୋଇଯିବ, ହେଲା। ଦେଖନ୍ତୁ, ମୁଁ ଏଠି ସିମ୍ପଲି ଫ୍ରେଣ୍ଡସ୍ ଗଲି ଆଉ ଏ ଭିଡ଼ିଓ ଚିହ୍ନକୁ ଟ୍ୟାପ୍ କଲି, ହେଲା। ଭିଡ଼ିଓ ଚିହ୍ନକୁ ଫ୍ରେଣ୍ଡସ୍ ଯେମିତି ଟ୍ୟାପ୍ କଲି, ଏଠି ଦେଖନ୍ତୁ ସବୁଗୁଡ଼ାକ ମୋର ଭିଡ଼ିଓ ଆସିଗଲା, ମୋ ଚ୍ୟାନେଲରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଇଛି। ତ ଆପଣମାନଙ୍କୁ ମୁଁ ଏଠି କହି ରଖୁଛି ଯେ ଫ୍ରେଣ୍ଡସ୍, ଏଣ୍ଡ ସ୍କ୍ରିନ୍ ଲଗାଇବାକୁ ଆପଣ ବା I cards ଲଗାଇବା ପାଇଁ ହେଲେ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲରେ ଅତି କମ୍ରେ ଫ୍ରେଣ୍ଡସ୍ ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରିଥିବା ଦରକାର, ଠିକ୍ ଅଛି? ତ ଧରି ନିଅନ୍ତୁ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଏବେ ଗୋଟେ ଭିଡ଼ିଓକୁ ଟ୍ୟାପ୍ କରିବା। ଗୋଟେ ଭିଡ଼ିଓକୁ ଯାଇକି ସେଥିରେ ମୁଁ ଆପଣଙ୍କ ଆଗରେ ପୁରା ଲାଇଭ୍ ପ୍ରୁଫ୍ ଏଣ୍ଡ ସ୍କ୍ରିନ୍ ଲଗାଇକି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ମୁଁ ଗୋଟେ ଭିଡ଼ିଓ ଉପରେ ଟ୍ୟାପ୍ କଲି, ହେଲା। ଭିଡ଼ିଓ ଉପରେ ଫ୍ରେଣ୍ଡସ୍ ମୁଁ ଯେମିତି ଟ୍ୟାପ୍ କରିବି, ତ ଡାଇରେକ୍ଟ ସେ ଭିଡ଼ିଓର ପୁରା ଡିଟେଲ୍ସ ଏଠି ଓପେନ୍ ହେଇକି ଆସିଯିବ, ହେଲା। ଡିଟେଲ୍ସ ଦେଖନ୍ତୁ, ଭିଡ଼ିଓ ଡିଟେଲ୍ସ ଏଠି ଚାଲିଛି, ଲୋଡ଼ିଂ ଚାଲିଛି, ହେଲା। ଲୋଡ଼ିଂ ହେଇଗଲା ଆଉ ଏଠି ଓପେନ୍ ହେଇକି ମଧ୍ୟ ଆସିଗଲା, ହେଲା। ଓପେନ୍ ହେଇକି ଆସିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଜୁମ୍ କରିକି ମଧ୍ୟ ଦେଖାଉଛି। ଏଠି ରାଇଟ୍ ସାଇଡ଼୍ରେ ଏଠି ଏଣ୍ଡ ସ୍କ୍ରିନ୍ ବୋଲି ଗୋଟେ ଅପସନ୍ ଅଛି, ହେଲା। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଏଣ୍ଡ ସ୍କ୍ରିନ୍ ଉପରେ ଟ୍ୟାପ୍ କରିବେ, ହେଲା।
ଏଣ୍ଡ ସ୍କ୍ରିନ୍ ଉପରେ ଫ୍ରେଣ୍ଡସ୍ ଆପଣମାନେ ଯେମିତି ଟ୍ୟାପ୍ କରିବେ, ତ ଆପଣଙ୍କ ଆଗରେ ଏମିତି ବହୁତ ସାରା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ହେଲା, ଏମିତି ବହୁତ ସାରା ଲେଆଉଟ୍ ଆସିବ। ଦେଖନ୍ତୁ, ଏ ଲେଆଉଟ୍ ଫ୍ରେଣ୍ଡସ୍ କ'ଣ ନା ଏ ଯେଉଁ ଫାଷ୍ଟ ଲେଆଉଟ୍ ଅଛି, ଏଇଟା ଫ୍ରେଣ୍ଡସ୍ ଆପଣମାନେ ଦୁଇଟା ଭିଡ଼ିଓ ଲଗାଇ ପାରିବେ ଆଉ ଗୋଟେ ଚ୍ୟାନେଲ୍ ଲଗାଇ ପାରିବେ। ଆଉ ଏଠି ଫ୍ରେଣ୍ଡସ୍ ସାଇଡ଼୍ ଯେଉଁ ଅଛି ରାଇଟ୍ ସାଇଡ଼୍ ଉପରେ, ଏଇଟା ଫ୍ରେଣ୍ଡସ୍ ଆପଣମାନେ ଗୋଟେ ଭିଡ଼ିଓ ଲଗାଇ ପାରିବେ ଆଉ ଗୋଟେ ଚ୍ୟାନେଲ୍ ଲଗାଇ ପାରିବେ, ହେଲା। ତ ଏ ଟାଇପ୍ର ଫ୍ରେଣ୍ଡସ୍ ଆପଣମାନେ ଲଗାଇ ପାରିବେ। ତ ଫ୍ରେଣ୍ଡସ୍ ମୁଁ ଗୋଟେ ଏଇଟା ଚୁଜ୍ କଲି, ହେଲା। ଏଇଟା ଫ୍ରେଣ୍ଡସ୍ ମୁଁ ଦୁଇଟା ଭିଡ଼ିଓ ଏଠି ପାଇଁ ଏଠି ଚୁଜ୍ କଲି। ଚୁଜ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାଇଡ଼୍ରେ ଅଛି ଗୋଟେ ଅପସନ୍, ଦେଖନ୍ତୁ ଏଠି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ, ହେଲା। ତ ଆପଣମାନେ simply friends choose specific video ଉପରେ ଟ୍ୟାପ୍ କରିବେ, ହେଲା। ଚୁଜ୍ ସ୍ପେସିଫିକ୍ ଭିଡ଼ିଓ ଉପରେ ଫ୍ରେଣ୍ଡସ୍ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଆପଣଙ୍କ ଚ୍ୟାନେଲ୍ ଯେତେ ବି ଭିଡ଼ିଓ ଅପଲୋଡ଼ ହେଇକି ଅଲରେଡ଼ି ଥିବ, ତ ଆପଣମାନଙ୍କୁ ସବୁ ଭିଡ଼ିଓ ଫ୍ରେଣ୍ଡସ୍ ସେଠି ଶୋ ହୋଇଯିବ। ତ ଏଠି ଆପଣମାନଙ୍କୁ ଫ୍ରେଣ୍ଡସ୍ କେତେ ଦୁଇଟା ଭିଡ଼ିଓ ଫ୍ରେଣ୍ଡସ୍ ମୁଁ ଯେଉଁ ଲେଆଉଟ୍ ଚୁଜ୍ କରିଛି, ସେଥିରେ ମୋତେ ଦୁଇଟା ଭିଡ଼ିଓ ଚୁଜ୍ କରିବାର ଅଛି, ହେଲା। ତ ସିମ୍ପଲି ଫ୍ରେଣ୍ଡସ୍ ମୁଁ ଏଠି ଗୋଟେ ଭିଡ଼ିଓ ଏଇଟା ଚୁଜ୍ କଲି, ହେଲା, ଚୁଜ୍ କରିଦେଲି। ଚୁଜ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଇଟ୍ ସାଇଡ଼୍ରେ ଲାଗିଗଲା, ହେଲା। ଯେତେବେଳେ ବି ଫ୍ରେଣ୍ଡସ୍ ଭିଡ଼ିଓ ଏଣ୍ଡ ହେବାକୁ ଯିବ, ଏଠି ରାଇଟ୍ ସାଇଡ଼୍ରେ ଏ ଭିଡ଼ିଓଟା ମୋର ଶୋ ହୋଇଯିବ, ହେଲା। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏବେ ଆଉ ଥରେ ଗୋଟେ ଲେଫ୍ଟ ସାଇଡ଼୍ରେ ଲଗାଇବାର ଅଛି। ତ ସିମ୍ପଲି ଫ୍ରେଣ୍ଡସ୍ ମୁଁ ଏଠି ଲେଫ୍ଟ ସାଇଡ଼୍ରେ ହ୍ୱାଇଟ୍ ମାର୍କରଟା ଯେଉଁ ଅଛି ତାକୁ ଟ୍ୟାପ୍ କଲି, ହେଲା। ତାକୁ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଇଟ୍ ସାଇଡ଼୍କୁ ଗଲି, ଏଠି ପୁଣି ଥରେ ଚୁଜ୍ ସ୍ପେସିଫିକ୍ ଭିଡ଼ିଓ ଉପରେ ଟ୍ୟାପ୍ କଲି। ଚୁଜ୍ ସ୍ପେସିଫିକ୍ ଭିଡ଼ିଓ ଉପରେ ଫ୍ରେଣ୍ଡସ୍ ମୁଁ ଯେମିତି ଟ୍ୟାପ୍ କରିବି, ଆଜି ପୁଣି ଥରେ ଆସିଗଲା ଆଉ ମୁଁ ଗୋଟେ ଭିଡ଼ିଓ ଚୁଜ୍ କରିନେଲି, ହେଲା। ଚୁଜ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସିମ୍ପଲି ଫ୍ରେଣ୍ଡସ୍ ଏମିତି ରାଇଟ୍ ସାଇଡ଼୍କୁ ଯିବି, ହେଲା। ଦେଖନ୍ତୁ ଅଲରେଡ଼ି ଫ୍ରେଣ୍ଡସ୍ ମୁଁ ଦୁଇଟା ଭିଡ଼ିଓ ଚୁଜ୍ କରିଦେଲି, ହେଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏଣ୍ଡ ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଫାଇନାଲି ଆସିଗଲା। ଆସିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ସେଭ୍ ବୋଲି ଗୋଟେ ଅପସନ୍ ଅଛି। ତ ଏଠି ସିମ୍ପଲି ଫ୍ରେଣ୍ଡସ୍ ମୁଁ ସେଭ୍ ଉପରେ ଟ୍ୟାପ୍ କରିବି। ସେଭ୍ ଉପରେ ଫ୍ରେଣ୍ଡସ୍ ମୁଁ ଯେମିତି ଟ୍ୟାପ୍ କରିବି, କ'ଣ ହେବ ନା ଫ୍ରେଣ୍ଡସ୍, ଏ ଦୁଇଟା ଯେଉଁ ଭିଡ଼ିଓ ଲଗେଇଛି, ସେ ଦୁଇଟା ଭିଡ଼ିଓ ଫ୍ରେଣ୍ଡସ୍ ଅଟୋମେଟିକାଲି ଏଣ୍ଡ ସ୍କ୍ରିନ୍ରେ ଫିଟ୍ ହେଇଯିବ, ହେଲା। ମାନେ ଯେତେବେଳେ ବି ଫ୍ରେଣ୍ଡସ୍ ମୋର ଏ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, କିମ୍ବା କେହି ବି ଦେଖନ୍ତୁ ମୋ ଭିଡ଼ିଓଟା, ଲାଷ୍ଟ ଯେଉଁ ଫ୍ରେଣ୍ଡସ୍ ଯେଉଁ 20 ସେକେଣ୍ଡ କିମ୍ବା ଫ୍ରେଣ୍ଡସ୍ 30 ସେକେଣ୍ଡ ଯେଉଁ ଟାଇମ୍ ବଞ୍ଚିଯିବ, ସେ ଟାଇମ୍ରେ ଫ୍ରେଣ୍ଡସ୍ ମୋର ସେ ଦୁଇଟା ଭିଡ଼ିଓ ଆପଣମାନଙ୍କୁ ସଜେଷ୍ଟରେ ଆସିବ, ଠିକ୍ ଅଛି। ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏ ଭିଡ଼ିଓ ଯେଉଁଟା ଆପଣଙ୍କ ଯେଉଁ ଭିଡ଼ିଓଟା କହିଛି, ସେ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିବି ଯେ ଡେଫିନେଟଲି ସେ ଭିଡ଼ିଓଟା ଦେଖନ୍ତୁ, ତ ଆପଣମାନେ ମଧ୍ୟ ଯାଇକି ସେ ଭିଡ଼ିଓ ଦେଖିବେ ଆଉ ମୋ ଭିଡ଼ିଓରେ ଫ୍ରେଣ୍ଡସ୍ ଅଟୋମେଟିକାଲି ଭ୍ୟୁଜ୍ ବଢ଼ିବ, ଠିକ୍ ଅଛି। ତ ଆପଣମାନେ ମଧ୍ୟ ଚାହିଁଲେ ଆପଣଙ୍କ ଚ୍ୟାନେଲରେ ଏ ଟାଇପ୍ର ଫ୍ରେଣ୍ଡସ୍ ଭିଡ଼ିଓ ଲଗାଇ ପାରିବେ ବା ଏଣ୍ଡ ସ୍କ୍ରିନ୍ର ୟୁଜ୍ କରିପାରିବେ। ଆଉ ଏମିତି ଏଣ୍ଡ ସ୍କ୍ରିନ୍ର ୟୁଜ୍ କରିକି ହିଁ ଆପଣମାନେ ଆପଣଙ୍କ ଚ୍ୟାନେଲରେ ଫ୍ରେଣ୍ଡସ୍ ଭ୍ୟୁଜ୍ ବଢ଼ାଇ ପାରିବେ, ଠିକ୍ ଅଛି। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଟିକେ ବି ହେଲ୍ପଫୁଲ୍ ଯଦି ଅଛି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.